ତେବେ ଦର୍ଶକ ବନ୍ଧୁ, ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଛି ଅନୁରାଧା ସିରିଏଲ। ତେବେ କେଉଁ କାରଣ ପାଇଁ ଏବେ ଅନୁରାଧା ସିରିଏଲ ବନ୍ଦ ହେବାକୁ ଯାଉଛି, ପ୍ରକୃତରେ ଏହା ପଛରେ କ'ଣ ରହିଛି କାରଣ, ତାହା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ସନ୍ଧ୍ୟା 7ଟା ବେଳେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଅନୁରାଧା ସିରିଏଲକୁ ଦେଖୁଥିବେ ଆଉ ଦେଖିବାକୁ ବହୁତ ସାରା ପସନ୍ଦ ମଧ୍ୟ କରୁଥିବେ। ତେବେ ଆପଣମାନେ ସମସ୍ତେ ଅନୁରାଧା ସିରିଏଲରେ ଜଗଜିତ ପାଲଙ୍କୁ ଲିଡ୍ ଆକ୍ଟର ଭାବରେ କାମ କରୁଥିବାର ଦେଖୁଥିବେ। ତେବେ ଆପଣମାନେ ସମସ୍ତେ ଜଗଜିତଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଥିସହିତ ଅନୁରାଧା ସିରିଏଲର ଟିଆରପି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରୁ ଯାହା ଶୁଣିବାକୁ ମିଳୁଛି, ଅନୁରାଧା ସିରିଏଲ ଏବେ ବନ୍ଦ ହେବାକୁ ଯାଉଛି ସବୁଦିନ ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ଅନୁରାଧା ସିରିଏଲ ବନ୍ଦ ହେବାର ଆଦୌ ଚାନ୍ସ ନାହିଁ, କାରଣ ଅନୁରାଧା ସିରିଏଲ ଦିନକୁ ଦିନ ଲୋକମାନଙ୍କର ପ୍ରିୟ ହୋଇସାରିଛି। ତେବେ ଅନୁରାଧା ସିରିଏଲର ଟିଆରପି ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଅନୁରାଧା ସିରିଏଲକୁ ଦେଖିବାକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଜଗଜିତଙ୍କ ସହ ଅନନ୍ୟା ଯୋଡ଼ିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତେଣୁ ଏ ସିରିଏଲ ଏବେ ବନ୍ଦ ହେବାର ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରାଧା ସିରିଏଲ କିପରି ଲାଗେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାନ୍ତୁ।